Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ସପ୍ତମ ଅଧ୍ୟାୟ ତ୍ରିକୋଣମିତି ଅନୁଶୀଳନୀ 7Aର ନମ୍ବର 28ରୁ 34 ଯାଏଁ ଆଲୋଚନା କରିବା। ଦେଖ, 21ରେ କ'ଣ ଅଛି ନା 1 by 1 plus tan square theta plus 1 by 1 plus cot square theta ସମାନ 1 କହିଛି। ତ ବାମ ପାର୍ଶ୍ୱରେ ଆମର କ'ଣ ଅଛି ନା 1 by 1 plus tan square theta plus 1 by 1 plus cot square theta ଅଛି। ଲେଖିଦେଲେ ସେଟା ବାମ ପାର୍ଶ୍ୱରେ 1 by 1 plus tan square theta plus 1 by 1 plus cot square theta। ତ ଦେଖ, ଆମେ ଗୋଟେ ଫର୍ମୁଲା ଥିଲା ମନେ ଅଛି, sec square theta minus tan square theta ସମାନ କେତେ ନା 1 କି ନାହିଁ? ତ ଦେଖ, ସେକ୍ସ ସ୍କୋୟାର ଥିଟା ସମାନ କ'ଣ ହେବ? ଏ ମାଇନସ୍ ଟେନ୍ ସ୍କୋୟାର ଥିଟାଟା ଏପଟେ ହେଲେ କ'ଣ ପ୍ଲସ୍ ହେଇଯିବ। ତାମାନେ ସେକ୍ସ ସ୍କୋୟାର ଥିଟା ସମାନ 1 plus tan square theta। ତ ଦେଖ, ଏଠି 1 plus tan square theta ଅଛି, ସେ ଜାଗାରେ ମୁଁ କ'ଣ ଲେଖିପାରିବି? ସେକ୍ସ ସ୍କୋୟାର ଥିଟା ଲେଖି ହେବ କି ନାହିଁ? ତ 1 by sec square theta plus ଦେଖ, 1 by 1 plus cot square theta ଅଛି। ଗୋଟେ ଫର୍ମୁଲା ଥିଲା, cosec square theta minus cot square theta ସମାନ କେତେ? 1 ହେବ। ତ କସେକ୍ ସ୍କୋୟାର ଥିଟା ସମାନ କ'ଣ ହେବ? ଏ ମାଇନସ୍ କଟ୍ ସ୍କୋୟାର ଥିଟାଟା ପଟେ ସମାନ ଚିହ୍ନ କ'ଣ, ସମାନ ଚିହ୍ନ ପଟେ କ'ଣ ହେବ? ପ୍ଲସ୍ ହେଇଯିବ। ତ କସେକ୍ ସ୍କୋୟାର ଥିଟା ସମାନ କ'ଣ ହେବ ତେବେ? 1 plus cot square theta। ତ ଏ 1 plus cot square theta ଜାଗାରେ ମୁଁ ଏ 1 ପ୍ଲସ୍ କଟ୍ ସ୍କୋୟାର ଜାଗାରେ କ'ଣ ଲେଖିବି? କସେକ୍ ସ୍କୋୟାର ଥିଟା କି ନାହିଁ? ତ 1 plus cot square theta ଜାଗାରେ ମୁଁ ଲେଖିଦେବି କସେକ୍ ସ୍କୋୟାର ଥିଟା। ତ କ'ଣ ରହିଲା? 1 by sec square theta plus 1 by cosec square theta। ତ 1 by sec square theta କ'ଣ ନା ଆମେ ଜାଣିଛେ 1 ବାଇ ସେକ୍ ଥିଟା ହେଉଛି କସ୍ ଥିଟା। ତ 1 by sec square theta ମାନେ କ'ଣ ହେବ? କସ୍ ସ୍କୋୟାର ଥିଟା ପ୍ଲସ୍ ଦେଖ, 1 by cosec square theta। ତମେ ଜାଣିଥିଲେ 1 ବାଇ କସେକ୍ ଥିଟା ହେଉଛି ସାଇନ୍ ଥିଟା ହେଲା। ତାପରେ ସାଇନ୍ ଥିଟା ସମାନ କ'ଣ ନା 1 by cosec theta, cosec theta ସମାନ 1 by sine theta। Sine ଆଉ କସେକ୍ର ରିଲେସନ୍ ଅଛି। ତାହେଲେ 1 by cosec square theta ସମାନ କ'ଣ ହେବ ତେବେ ନା ଆମେ ଜାଣିଥିଲେ 1 ବାଇ କସେକ୍ ଥିଟା ହେଉଛି ସାଇନ୍ ଥିଟା। ତ 1 by cosec square theta ଅଛି, ତାମାନେ 1 by cosec square ଥିଟାରେ କ'ଣ ହେବ? ସାଇନ୍ ସ୍କୋୟାର ଥିଟା ହେବ। ଦେଖ, cos square theta plus sine square theta ଗୋଟେ ଫର୍ମୁଲା ଥିଲା, sine square theta plus cos square theta ସମାନ କେତେ ନା 1। ତ cos square theta plus sine square theta ଯାହା, sine square theta plus cos square theta ତାହା। ତ ଏଟା ଲେଖିଦବା ସଜେଇ କରି, cos square theta plus sine square theta। ତ ଏଟା ସଜେଇକି ଲେଖିଦେବା sine square plus theta plus cos square theta ସମାନ କେତେ ନା 1। ତ 1 ଅଛି ଦକ୍ଷିଣ ପାର୍ଶ୍ୱରେ, ତ ପ୍ରମାଣିତ। ଦେଖ, 29 ନମ୍ବରରେ କ'ଣ ଅଛି ନା 1 by 1 plus cos square theta plus 1 by 1 plus sec square theta ସମାନ 1 ଅଛି କି ନାହିଁ? ତ କେମିତି ସମାଧାନ କର। ବାମ ପାର୍ଶ୍ୱରେ ଅଛି, ଲେଖିଦେବ। ବାମ ପାର୍ଶ୍ୱରେ କ'ଣ ଅଛି ନା 1 by 1 plus cos square theta plus 1 by 1 plus sec square theta। ତ ଦେଖ, 1 by 1 plus cos square theta plus ଦେଖ, ଏ 1 plus sec square theta, sec square ଥିଟାକୁ ଆମେ ଲେଖିପାରିବା କି ନାହିଁ 1 by cos square theta ହେଲା କି ନାହିଁ? ତ ଦେଖ, 1 ବାଇ 1 ପ୍ଲସ୍ ଏଇ ସେକ୍ସ ସ୍କୋୟାର ଥିଟାକୁ ଭାଙ୍ଗିଦେବା, କ'ଣ ଲେଖିବା? 1 by cos square theta। କି ପାଇଁ ଆମର 1 ଅଛି। ଦେଖ, ଏଟା କସ୍ ସ୍କୋୟାର ଥିଟା ଅଛି, ଏଟା କସ୍ ସ୍କୋୟାର ଥିଟା ହେଲେ କ'ଣ ହେବ? 1 ଆସିଯିବ କି ନାହିଁ? ଦେଖ, ଲାଷ୍ଟରେ 1 ଆସିବ। ତ 1 by 1 plus cos ଏଟାକୁ ଭାଙ୍ଗିଲିନି, ଏଟାକୁ ଭାଙ୍ଗିଦେଲି, ସେକ୍ସ ସ୍କୋୟାର ଥିଟାକୁ କସ୍ ଫର୍ମକୁ ନେଇ ଆସିଲି। ତ 1 ବାଇ 1 ପ୍ଲସ୍ କ'ଣ ହେବ? 1 by sec square theta ସମାନ କ'ଣ ନା 1 by cos square theta। ଆମେ ଜାଣିଥିଲେ ଫର୍ମୁଲା କ'ଣ? ସେକ୍ ଥିଟା ସମାନ 1 ବାଇ କସ୍ ଥିଟା। ତ ସେକ୍ସ ସ୍କୋୟାର ଥିଟା ଅଛି, କ'ଣ ହେବ? 1 by cos square theta ହେବ। ତ ଦେଖ, 1 by 1 plus cos square theta, 1 by 1 plus cos square theta plus 1 by ସେଟାକୁ ଲସାଗୁ ନେଇଯିବା। କ'ଣ ଅଛି ଦେଖ, 1 by 1 plus 1 by cos square theta ଅଛି। ତ 1 ବାଇ 1 ମାନେ 1 ଆଉ କସ୍ ସ୍କୋୟାର ଥିଟା ଲସାଗୁ କେତେ ନା କସ୍ ସ୍କୋୟାର ଥିଟା। ତ କସ୍ ସ୍କୋୟାର ଥିଟା ହରଣ 1 କେତେ ନା କସ୍ ସ୍କୋୟାର ଥିଟା। ତ cos square theta into 1 କ'ଣ ହେବ? କସ୍ ସ୍କୋୟାର ଥିଟା ପ୍ଲସ୍ ଦେଖ, cos square theta cos square theta ହରଣ ଯିବ, କ'ଣ ହେବ? 1। 1 ଇଣ୍ଟୁ 1 କେତେ ନା 1 ଆସିଲା। ତ 1 by cos square theta plus 1 by cos square theta। ତ ଦେଖ, ଏ କସ୍ ସ୍କୋୟାର ଥିଟାଟା ଆମେ ଏଟା ହରଣ ଅଛି, ଗୁଣନ ହେଲେ କ'ଣ ହେବ? ଇଏ ଉପରକୁ ପଳେଇବ, ମାନେ 1 ସହିତ ଗୁଣନ ହେବ। ତ 1 by 1 plus cos square theta plus ଦେଖ, cos square theta into 1 କେତେ? Cos square theta by cos square theta plus 1 ହେଇଗଲା। ତ ଦେଖ, 1 by 1 plus cos square theta plus ଦେଖ cos square theta, ଦେଖ, cos square theta plus 1 ଯାହା, 1 plus cos square theta ତାହା କି ନାହିଁ? ତ cos square theta by 1 plus cos square theta। ତ ଦେଖ, ଲସାଗୁ ନେଇଯିବା। 1 plus cos square theta ଅଛି, ତ 1 plus cos square theta ଅଛି, ଲସାଗୁ ନେଇଯିବା 1 plus cos square theta। ତ ଦେଖ, 1 plus cos square theta ହରଣ 1 plus cos square theta କ'ଣ ହେବ? 1 ହେବ। 1 ଇଣ୍ଟୁ 1 କେତେ ନା 1 ପ୍ଲସ୍ ଦେଖ ସେମିତି 1 plus cos square theta ହରଣ 1 plus cos square theta କ'ଣ ହେବ? ହରଣ 1 ହେବ। 1 ଇଣ୍ଟୁ cos square theta କ'ଣ ହେବ? 1 plus cos square theta by 1 plus cos square theta। ତ କ୍ୟାନସେଲ୍ ହେଇଯିବ, କ'ଣ ହେବ? 1 ହେବ। ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ।
ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା root over of one plus sine theta by one minus sine theta plus root over of one minus sine theta by one plus sine theta ସମାନ କ'ଣ ନା ଟୁ ସେକ୍ ଥିଟା କି ନାହିଁ? ତ ବାମ ପାର୍ଶ୍ୱରେ ଆମର ଯାହା ଅଛି ଲେଖିଦେବା। ବାମ ପାର୍ଶ୍ୱରେ କ'ଣ ଲେଖିବା ନା root over of one plus sine theta by one minus sine theta plus root over of one minus sine theta by one plus sine theta। ତ ଦେଖ, ଗୋଟେ ୱାନ୍ ମାଇନସ୍ ସାଇନ୍ ଥିଟା ଅଛି, ଆମେ କ'ଣ କରିବା ନା ୱାନ୍ ପ୍ଲସ୍ ସାଇନ୍ ଥିଟା ମାନେ ଗୁଣନ କରିବା। ଯଦି ଆମେ ହରରେ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କରିବା, ଲବରେ ବି ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କରିବା। କି ପାଇଁ ଏଠି ମୁଁ ଗୁଣନ କଲି ୱାନ୍ ପ୍ଲସ୍ ସାଇନ୍ ଥିଟା? କି ପାଇଁ ନା ଆମର ଦେଖ, a minus b into a plus b ଆସିଗଲା। ଆମେ a square minus b square formula ପକାଇ ପାରିବା କି ନାହିଁ? ତ ଦେଖ, ରୁଟ୍ ଓଭର ଅଫ୍ ହେଲା, ତ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କଲି one plus sine theta by one minus sine ଥିଟାଟା ଗୁଣନ କଲି କ'ଣ ୱାନ୍ ପ୍ଲସ୍ ସାଇନ୍ ଥିଟା। ଯଦି ମୁଁ ହରରେ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କଲି, ତାମାନେ ଲବରେ ବି ମୁଁ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କଲି। ବୁଝିହେଲା କି ନାହିଁ? ପ୍ଲସ୍ ଦେଖ, ରୁଟ୍ ଓଭର ଅଫ୍ ଦେଖ, ଏଇଟା କ'ଣ ଅଛି? ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି କି ନାହିଁ? ତାମାନେ ଦେଖ, ଆମ ହରରେ ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି, ତାମାନେ ମୁଁ କ'ଣ କରିବି ନା ୱାନ୍ ମାଇନସ୍ ସାଇନ୍ ଥିଟା ଗୁଣନ କରିବି। ହେଲେ a plus b into a minus b ଆସିଯିବ। ହେଲେ ଫର୍ମୁଲା ପଡ଼ିଯିବ, a plus b into a minus Veer formula କ'ଣ ନା a square minus b square। ଦେଖ, one plus sine theta, one plus sine theta କ'ଣ ଦେବା? ହରଣ କରିଦେବା ଆମେ। ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି କି ନା? ଏଇଟା ୱାନ୍ ମାଇନସ୍ ସାଇନ୍ ଥିଟା ଅଛି, ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି। ମୁଁ କ'ଣ କଲି ନା ୱାନ୍ ପ୍ଲସ୍ ସାଇନ୍ ଥିଟା ଯେହେତୁ ଅଛି, ମୁଁ ଗୁଣନ କଲି ହରରେ କ'ଣ ନା ୱାନ୍ ମାଇନସ୍ ସାଇନ୍ ଥିଟା ଗୁଣନ କଲି, ତ ଲବରେ ବି ମୁଁ ୱାନ୍ ମାଇନସ୍ ସାଇନ୍ ଥିଟା ଗୁଣନ କରିବି। ତାମାନେ କ'ଣ ହେଲା ନା ରୁଟ୍ ଓଭର ଦେଖ, one minus sine theta into one minus sine theta by one plus sine theta into one minus sine theta। ତ ଦେଖ, root over of one plus sine theta into one plus sine theta ଆମେ ଲେଖିପାରିବା କି ନାହିଁ? ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ବାଇ ଦେଖ, a minus b into a plus b, ତାମାନେ a square minus b square। ତ ଏ କେତେ? ୱାନ୍। ବିଟା କେତେ ନା ସାଇନ୍ ଥିଟା, ମାନେ ୱାନ୍ର ସ୍କୋୟାର ମାଇନସ୍ ବିଟା ହେଉଛି ସାଇନ୍ ଥିଟାର whole square plus root over of ଦେଖ, ଏଟା କ'ଣ ଅଛି ନା one minus sine theta into one minus sine theta ଅଛି କି ନାହିଁ? ତ ଦେଖ, ଆମର a minus b into a minus b, a minus Veer whole square କି ନାହିଁ? ତାମାନେ ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ବାଇ ଦେଖ, ଏଟେ one plus sine theta into one minus sine theta। ତ ଏଟା ଏ କେତେ? ଏ ହେଉଛି ୱାନ୍, ବି କେତେ ନା ବି ହେଉଛି ସାଇନ୍ ଥିଟା। ତାମାନେ a plus b into a minus b, a square minus b square। A କେତେ ନା ୱାନ୍, ୱାନ୍ ହୋଲ୍ ସ୍କୋୟାର ମାଇନସ୍ ବିଟା କେତେ ନା ସାଇନ୍ ଥିଟାର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ ହେଲା, ରୁଟ୍ ଓଭର ଅଫ୍ କ'ଣ ହେଲା ନା ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ବାଇ ୱାନ୍ର ସ୍କୋୟାର କେତେ ନା ୱାନ୍, ସାଇନ୍ ଥିଟାର ହୋଲ୍ ସ୍କୋୟାର କେତେ ନା sine square theta plus root over of one minus sine ଥିଟାର whole square Bai ଦେଖ, ୱାନ୍ର ସ୍କୋୟାର ୱାନ୍, ସାଇନ୍ ଥିଟାର ହୋଲ୍ ସ୍କୋୟାର କ'ଣ ନା ସାଇନ୍ ସ୍କୋୟାର ଥିଟା। ତ ଦେଖ, ରୁଟ୍ ଓଭର ଅଫ୍ ହେଲା କ'ଣ ହେବ ନା ରୁଟ୍ ଓଭର ଅଫ୍ ଦେଖ, ୱାନ୍ ପ୍ଲସ୍ ସାଇନ୍ ଥିଟାର whole square by one minus sine square theta କେତେ ନା କସ୍ ସ୍କୋୟାର ଥିଟାର ଫର୍ମୁଲା ଥିଲା sine square theta plus cos square theta ସମାନ କେତେ ହେବ ନା ୱାନ୍, ହେଲା କି? ତ ଦେଖ, ଆମେ ଯଦି କସ୍ ସ୍କୋୟାର ଥିଟାକୁ ରଖବା, ତେବେ ପ୍ଲସ୍ ସାଇନ୍ ସ୍କୋୟାର ଥିଟାର ୱାନ୍ ପଟେଇ ଗଲେ, ସମାନ ଚିହ୍ନ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତାମାନେ one minus sine square theta ଜାଗାରେ ମୁଁ କ'ଣ ଲେଖିପାରିବି? କସ୍ ସ୍କୋୟାର ଥିଟା ଲେଖି ହେବ କି ନାହିଁ? One minus sine square theta ସମାନ କସ୍ ସ୍କୋୟାର ଥିଟା ପ୍ଲସ୍ ଦେଖ, root over of one minus sine ଥିଟାର ହୋଲ୍ ସ୍କୋୟାର ବାଇ ଦେଖ, ୱାନ୍ ମାଇନସ୍ ସାଇନ୍ ଥିଟାର ସାଇନ୍ ସ୍କୋୟାର ଥିଟା କ'ଣ ହେବ? କସ୍ ସ୍କୋୟାର ଥିଟା କି ମାନେ sine square theta plus cos square theta, cos square theta ସମାନ କେତେ? ୱାନ୍। ତାମାନେ କସ୍ ସ୍କୋୟାର ଥିଟା ସମାନ କ'ଣ ହେବ? One minus sine square theta। ତେଣୁ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟା ଜାଗାରେ ମୁଁ କ'ଣ ଲେଖିଲି ନା କସ୍ ସ୍କୋୟାର ଥିଟା ଲେଖିଦେଲି। ତ ଦେଖ, ଆମେ ରୁଟ୍ ଓଭର ଉଠେଇବା। ତ କ'ଣ ଅଛି? ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର, ରୁଟ୍ ଓଭର ଉଠେଇଲେ କ'ଣ ହେବ? ୱାନ୍ ପ୍ଲସ୍ ସାଇନ୍ ଥିଟା। ଏମିତି cos square theta, cos square theta ମାନେ କ'ଣ? କସ୍ ଥିଟାର ହୋଲ୍ ସ୍କୋୟାର। ତ ଏଟା କସ୍ ଥିଟା କେତେ ଅଛି? ଦୁଇଟା ଅଛି। ତ ରୁଟ୍ ଓଭର ଉଠେଇଲେ କ'ଣ ହେବ? ଗୋଟେ ହେବ କସ୍ ଥିଟା ପ୍ଲସ୍ ଦେଖ ହେଲା, ଏଟା ଆମେ ରୁଟ୍ ଓଭର ଉଠେଇବା। ଦେଖ, ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଅଛି, ରୁଟ୍ ଓଭର ଉଠେଇଲେ କ'ଣ ହେବ ନା ୱାନ୍ ମାଇନସ୍ ସାଇନ୍ ଥିଟା ହେବ। ଦେଖ, କସ୍ ସ୍କୋୟାର ଥିଟା ମାନେ କ'ଣ? Cos theta into cos theta। Root over ଉଠେଇଲେ କ'ଣ ହେବ? ଗୋଟେ ହେବ କସ୍ ଥିଟା। ତ ଦେଖ, ଆମେ ଲସାଗୁ ନେଇଯିବା। କସ୍ ଥିଟା ଏଟା ବି ଅଛି, କସ୍ ଥିଟା ଲସାଗୁ ନେଲେ କସ୍ ଥିଟା। ତ କସ୍ ଥିଟା ହରଣ କସ୍ ଥିଟା କେତେ ନା one, one into one plus sine theta, one plus sine theta plus ଦେଖ, କସ୍ ଥିଟା ହରଣ କସ୍ ଥିଟା କେତେ ନା one, one into one minus sine theta, ତ ୱାନ୍ ମାଇନସ୍ ସାଇନ୍ ଥିଟା। ତ plus sine theta minus sine theta କ'ଣ ହେଲା? କ୍ୟାନସେଲ୍ ହେଇଗଲା। ୱାନ୍ ପ୍ଲସ୍ ୱାନ୍ କେତେ ନା two, two by cos theta। Two by cos theta ସମାନ ଆମେ ଲେଖିପାରିବା କି ନାହିଁ? ଦେଖ, two into one by cos theta। ଦେଖ, ଟୁ ଇଣ୍ଟୁ ୱାନ୍ କେତେ ନା ଟୁ ହେଲା, ବାଇ କ'ଣ ନା କସ୍ ଥିଟା, ମାନେ two into one by cos theta। ତ ଦେଖ, ଗୁଣନ ଦେଖ, ଏଟା ଆସୁଛି କି ନାହିଁ? Two into one two by cos theta। ତ ଦେଖ, two into one by cos theta, ତ ୱାନ୍ ବାଇ କସ୍ ଥିଟା ସମାନ କ'ଣ ନା ସେକ୍ ଥିଟା କି ନାହିଁ? ତାମାନେ ଟୁ ଇଣ୍ଟୁ ସେକ୍ ଥିଟା କ'ଣ ହେବ ନା ଟୁ ସେକ୍ ଥିଟା। ତ ଆମ ଦକ୍ଷିଣ ପାର୍ଶ୍ୱରେ ବି ଦେଖ ଅଛି ଟୁ ସେକ୍ ଥିଟା, ତମର ଆସିଗଲା କି ନାହିଁ ଟୁ ସେକ୍ ଥିଟା? ତ ସମାନ ଲେଖିଦେବ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିହେଲା? ଦେଖ, 31ରେ ଅଛି cosec A by cosec A minus one plus cosec A by cosec A plus one ସମାନ ଟୁ ସେକ୍ ସ୍କୋୟାର ଏ ଅଛି, ହେଲା କି ନାହିଁ? ତ ବାମ ପାର୍ଶ୍ୱରେ ଆମେ ଯାହା ଲେଖିଦେବା, ବାମ ପାର୍ଶ୍ୱରେ ଲେଖିଦେବା cosec A by cosec A minus one plus cosec A by cosec A plus one। ତ ଦେଖ, cosec A minus one, cosec A plus one ଅଛି କି ନାହିଁ? ଲସାଗୁ ନେଇଯିବା। ଦେଖ, cosec A minus one into cosec A plus one। ତ ଦେଖ, cosec A minus one, ଏଟା cosec A minus one cancel ହେଇଗଲା, ରହିଲା କି ନା cosec A plus one। ତାମାନେ cosec A plus ୱାନ୍ଟା cosec ଏ ସହିତ ଗୁଣନ ହେବ। ତ cosec A into cosec A plus one। ଦେଖ, ପ୍ଲସ୍ Cosec A plus 1 ଅଛି, ତ ଏଟା cosec A plus 1 cancel ହେଇଯିବ। ତାମାନେ ରହିବ କି? ହରଣ କଲେ କ୍ୟାନସେଲ୍ ହେଇଗଲା, ହରଣ ହେଇଗଲା, କ୍ୟାନସେଲ୍ ହେଇଗଲା। ତାମାନେ cosec A minus 1 ସହିତ କିଏ ଗୁଣନ ହେବ? Cosec A ଗୁଣନ ହେବ। ତ cosec A into cosec A minus 1 ହେଲା। ବାଇ ଆମର ଦେଖ, ଏଟା cosec A minus 1 into cosec A plus 1। ଦେଖ, ଏଟା ଏ ମାଇନସ୍ ବି, ଏଟା ଏ ପ୍ଲସ୍ ବି। ତ ଫର୍ମୁଲା ପକେଇଦେବା, a minus b into a plus b, a square minus b square। A କେତେ? ଏ ହେଉଛି cosec A। ବି କେତେ ନା ବି ହେଉଛି 1। ତାମାନେ ଆମେ ଲେଖିପାରିବା କି ନାହିଁ, a square minus b square, a plus a plus b into a minus b। ତ ଏଟା ହେଉଛି cosec ଏ ର ହୋଲ୍ ସ୍କୋୟାର, ଏ ସ୍କୋୟାର କରିଦେବା, cosec ଏ ର ହୋଲ୍ ସ୍କୋୟାର ମାଇନସ୍ ବିଟା କେତେ ନା ବିଟା ହେଉଛି 1, 1 ର ହୋଲ୍ ସ୍କୋୟାର। ଦେଖ, cosec A into cosec A, cosec square A plus cosec A into 1, cosec A plus cosec A into cosec A, cosec square A minus ତ cosec A into minus 1 କେତେ ହେବ? ମାଇନସ୍ cosec A ହେବ। Cosec A into minus 1 minus cosec A ହେବ କି ନାହିଁ? ତ plus cosec A minus cosec A cancel ହେଇଗଲା। ତ ରହିଲା କେତେ ନା cosec square A plus cosec square A। ତ କ'ଣ ହେବ? 2 cosec square A ହେବ କି ନାହିଁ? 2 cosec square A by cosec A ର ହୋଲ୍ ସ୍କୋୟାର କ'ଣ ହେବ? Cosec square A minus 1 ର ହୋଲ୍ ସ୍କୋୟାର କ'ଣ ହେବ? 1 ହେବ। ତ ଦେଖ, 2 cosec square A by cosec square A minus 1ଟା କ'ଣ ହେବ ନା cot square ହେବ। କି ଭଳିଆ ହେଲା ଦେଖ, ମୁଁ କହୁଛି, cosec square A minus 1ଟା କ'ଣ ହେବ ନା cot square ହେବ। ଗୋଟେ ଫର୍ମୁଲା ଥିଲା, cosec square theta minus cot square theta ସମାନ କ'ଣ ହେବ? 1 ହେବ କି ନାହିଁ? ତାମାନେ cosec square theta ଏ ପ୍ଲସ୍ 1ଟା ପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ cot square thetaଟା ପଡ଼ିଲେ କ'ଣ ହେବ? ସମାନ ଚିହ୍ନ ପଟେ ଗଲେ ପ୍ଲସ୍ ହେଇଯିବ। ତାମାନେ cosec square theta ଏ ମାଇନସ୍ ହେଲା, ମାଇନସ୍ 1 ସମାନ କ'ଣ ହେବ? ମାଇନସ୍ cot square theta କ'ଣ ହେବ? ପ୍ଲସ୍ ହେବ। ତାମାନେ cot square theta ସମାନ ଆମେ କହିପାରିବା କି ନାହିଁ cosec square theta minus 1? ତେଣୁ ଏ cosec square A minus theta ଜାଗାରେ କ'ଣ ଅଛି? ଏ ଅଛି। ତାମାନେ cosec square A minus 1 ସମାନ କ'ଣ ହେବ ତେବେ? Cot square A ହେବ। ବୁଝିହେଲା କି ନାହିଁ? ତ ଦେଖ, ସମାନ 2 ଇଣ୍ଟୁ, ଦେଖ, cosec square ଏଟା ଭାଙ୍ଗିଦେବା, 1 by sin square A by cot square ଏଟାକୁ ଭାଙ୍ଗିଦେବା, କ'ଣ ହେବ ନା cos square A by sin square A। ବୁଝିହେଲା? ତାପରେ ଦେଖ, 2 into 1 by sin square A। ଦେଖ, ଏଟା ହରଣ ଅଛି, ଗୁଣନ ହେଲେ କ'ଣ ହେବ? ଏ ଉଲ୍ଟି ଯିବ, ଇଣ୍ଟୁ ହେଲେ କ'ଣ ହେବ ନା sin square A by cos square A ହେବ। ତ ଦେଖ, 2 into 1 by sin square A into sin square A by cos square A, sin square A sin square A cancel ହେଇଗଲା, 2 into 1 by cos square A। ତ 2 into 1 by cos square A ମାନେ କ'ଣ ହେବ? 2 into 1 by cos square A ମାନେ sec square A। 2 into କ'ଣ ହେଲା? Sec square A। 2 into sec square A ମାନେ କ'ଣ ହେବ? 2 sec square A। ତ ଆମ ଦକ୍ଷିଣ ପାର୍ଶ୍ୱରେ ଦେଖ ଅଛି 2 sec square A, ଆମର ଆସିଗଲା କି ନାହିଁ? 2 sec square A ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିହେଲା? ଦେଖ, 32 ନମ୍ବର ଅଛି, cot square theta minus 1 by sin square theta plus 1 ସମାନ 0 ଅଛି କି ନାହିଁ? ଦେଖ, ସମାଧାନ କର। ବାମ ପାର୍ଶ୍ୱରେ ଯାହା ଲେଖିଦେବା, cot square theta minus 1 by sin square theta plus 1। ତ ଦେଖ, cot square theta minus ଏଇ 1 by sin square thetaଟାକୁ ମୁଁ ଲେଖିପାରିବି କି ନାହିଁ cosec square theta plus 1? ଏଟା 1 by sin square thetaକୁ ଲେଖିଦେବି cosec square theta, ହେଲା କି? ପ୍ଲସ୍ 1। ବୁଝିହେଲା? 1 by sin theta ମାନେ ଆମେ କ'ଣ ଜାଣିଥିଲେ? Cosec theta ଜାଣିଥିଲେ। ତ 1 by sin theta ସମାନ cosec theta। ତ sin square theta ଅଛି, ତ କ'ଣ ହେବ? Cosec square theta ହେବ। ତ cot square theta minus cos, ବୁଝି ହେଉଛି କି ନାହିଁ? ଦେଖ, ଆଉ ତ ଲେଖୁଛି, 1 by sin theta ସମାନ ଆମେ କ'ଣ ଜାଣିଥିଲେ? Cosec theta ଜାଣିଥିଲେ କି ନାହିଁ? ତ ଏଟା 1 by ଏଟା ଜାଗାରେ କ'ଣ ଅଛି? 1 by sin square theta ମାନେ ଏଟା କ'ଣ ହେବ? Cosec square theta ହେବ କି ନାହିଁ? ସରି, cosec square theta ହେବ। ବୁଝିହେଲା କି? ତ ଦେଖ, ଆମର କ'ଣ ଆସିଲା ନା ଆମେ ଏଇ 1 by sin square theta ଜାଗାରେ କ'ଣ ଲେଖିବା ନା cosec square theta plus 1 ଲେଖିଦେବା। ତ ଦେଖ, ଆମେ ଏଇ 1 ପ୍ଲସ୍ 1ଟାକୁ ନେଇ ଆସିବା, ତ 1 ପାଖରେ ମାଇନସ୍ cosec square theta ରଖିବା। କି ପାଇଁ? ଗୋଟେ ଫର୍ମୁଲା ଥିଲା, cosec square theta minus cot square theta ସମାନ କ'ଣ ନା 1। ତେଣୁ cosec square theta ଏ ପ୍ଲସ୍ 1ଟା ପଟେ ଆସିବ, ମାନେ cosec square theta minus 1 ହେଇଯିବ। ଏ ମାଇନସ୍ cot square thetaଟା ସମାନ ଚିହ୍ନ ଉଠିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତାମାନେ cosec square theta minus 1 ସମାନ କ'ଣ ହେଲା ତେବେ ନା cot square theta ହେବ। ତେଣୁ ଦେଖ, ଏଇ 1 ସାଙ୍ଗରେ ମୁଁ କ'ଣ କରିବି ନା ମାଇନସ୍ cosec square theta ରଖିବି, ଯାହାଫଳରେ କି ମୋତେ କେତେ ସୁବିଧା ହେବ। ତ କ'ଣ ହେବ ଦେଖ, 1 minus cosec square theta plus କ'ଣ ହେବ ନା cot square theta। ତ ଦେଖ, ଏଇ cosec square theta ଆମର ଆସିଗଲା। ଦେଖ, 1 ମାଇନସ୍ cosec square thetaରେ ଆମେ କ'ଣ ହେବ? Cot square theta ଆସିବ, ଏଇଟା ଆସିଯିବ। କିନ୍ତୁ ଦେଖ, ଆମେ କ'ଣ 1 ମାଇନସ୍ 1 ମାଇନସ୍ କହିଛି, କିନ୍ତୁ ଏଇଟା ଆମେ ଆସିଲା କ'ଣ ନା cosec square theta minus 1 ହେଲେ ଯାଇ cot square theta ହେବ। ତ 1 ମାଇନସ୍ cosec square theta କଲେ ହେବନି। ତେଣୁ ଆମେ ଏଇ ଫର୍ମୁଲାଟା ପୁଟ୍ କରିବା। ଦେଖ, ଆମର କ'ଣ ଅଛି ନା cot square theta minus cosec square theta plus 1। ତ ମୁଁ କ'ଣ କଲି ନା ପ୍ଲସ୍ 1 ଆଣିଲି, ତ ମାଇନସ୍ cosec square theta ରଖିଲି। ଦେଖ, ମାଇନସ୍ cosec square theta ଆଉ ଗୋଟେ ପ୍ଲସ୍ cot square theta। ତ ଏଇଟା 1 ମାଇନସଟା କମନ୍ ନେଇଯିବା ହେଲେ କ'ଣ ହେବ? ଏ କସେକ୍ ସ୍କୋୟାର ଥିଟା ଆସିଯିବ। ମାଇନସଟା କ'ଣ ହେଲା? ପ୍ଲସ୍ ହେଇଯିବ। ମାଇନସ୍ କସେକ୍ ସ୍କୋୟାର ଥିଟାଟା କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? ତାମାନେ ୱାନ୍ ମାଇନସ୍ ଏ ପ୍ଲସ୍ ହେଇଯିବ, ମାଇନସ୍ ବନ୍ଧନ ଦେଲା, ଆମେ ଏଟା ମାଇନସଟା କମନ୍ ନେଇଗଲା, ମାନେ ମାଇନସଟା କ'ଣ ହେବ? ପ୍ଲସ୍ ହେଇଯିବ କି ନାହିଁ? କସେକ୍ ସ୍କୋୟାର ଥିଟା ଏ ପ୍ଲସ୍ଟା କ'ଣ ମାଇନସ୍ ହେଇଯିବ। ତ cosec square theta minus cot square theta। ତେଣୁ ଦେଖ, ଆମେ one minus cosec square theta minus cot square theta ଲେଖିଦେଲେ କି ନାହିଁ? ତ one minus cosec square theta minus cot square theta। ତ ଦେଖ, cosec square theta minus cot square theta ସମାନ କେତେ ନା ୱାନ୍ କି ନାହିଁ? ତେଣୁ ଏ କସେକ୍ ସ୍କୋୟାର ଥିଟା ମାନେ ଏଇ ଜାଗାରେ ମୁଁ କ'ଣ ଲେଖିପାରିବି? ୱାନ୍ ଲେଖିପାରିବି କି ନାହିଁ? ତ ଦେଖ, one minus cosec square theta minus cot square ଥିଟାର କେତେ ନା ୱାନ୍। ତ ୱାନ୍ ମାଇନସ୍ ୱାନ୍ ସମାନ କେତେ ନା ଜିରୋ। ଦକ୍ଷିଣ ପାର୍ଶ୍ୱ ଆମର ଆସିଗଲା ଜିରୋ ଦକ୍ଷିଣ ପାର୍ଶ୍ୱ। ଆଉ ଯଦି one minus cosec square theta ହେବନି କି ପାଇଁ ନା cosec square theta minus one ହୁଏ। ଏଟା ମାଇନସ୍ ଅଛି, ତ ମାଇନସ୍ କମନଟା ଆମେ କସେକ୍ ସ୍କୋୟାର ଥିଟା ଆଉ କଟ୍ ସ୍କୋୟାର ଥିଟାକୁ ନେଇଗଲେ ଆମେ ୱାନ୍ ପାଇବା। ତ cosec square theta minus cot square theta one। ତେଣୁ ମୁଁ ଏଟା ମାଇନସଟା କମନ୍ ନେଇଗଲା, ମାନେ ଏଇ ପ୍ଲସଟା ମାଇନସ୍ ଆସିଗଲା। ତ one minus cosec square theta minus cot square theta ହେଇଗଲା। ତ ୱାନ୍ ମାଇନସ୍ ୱାନ୍ ୱାନ୍ ଆସିଗଲା, ମାନେ ୱାନ୍ ମାଇନସ୍ ୱାନ୍ ସମାନ ଜିରୋ। ଜିରୋ ଦେଇଛି, ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। ବୁଝିହେଲା କି? 33ରେ ଦେଖ ଅଛି କ'ଣ ନା sec A into one plus sine A into sec A minus tan A ସମାନ ୱାନ୍ କହିଛି। ଦେଖ, ବାମ ପାର୍ଶ୍ୱରେ ଆମେ ଲେଖିଦେବା କ'ଣ ନା ଯାହା ଦିଆହେଇଛି ଲେଖିଦେବା। ପାର୍ଶ୍ୱରେ sec A into one plus sine A into sec A minus tan A ଅଛି। ଦେଖ, ଆମେ କ'ଣ କରିବା ନା ଏଇ ୱାନ୍ ସେକ୍ ଆମେ କ'ଣ କରିବା? ଦେଖ, ଏଇ ସେକ୍ ଅଛି, ୱାନ୍ ପ୍ଲସ୍ ସାଇନ୍ ଏ ଅଛି, ବୁଝିହେଲା କି ନାହିଁ? ତ ଏଟାକୁ ଆମେ ହେଲା, ଦେଖ, ଆମର ସେକ୍ ଅଛି, sec A into one plus sine ଅଛି। ଦେଖ, ସେକ୍ ଆମେ ଗୁଣନ କରିଦେବା ତାଙ୍କ ସହିତ, ବୁଝିଲ? ମାନେ sec A into one plus sine ଅଛି, ବୁଝିପାରୁଛ କି ନାହିଁ? ତ sec A into one plus sine ଅଛି, ତ ସେକ୍ ଏ ସହିତ ୱାନ୍ ଗୁଣନ କରିବା। କ'ଣ ହେଲା? ସେକ୍ ଏ ପ୍ଲସ୍ ସେକ୍ ଏ ସହିତ ଆମେ ସାଇନ୍ ଏ ଗୁଣନ କରିବା, plus sec A into sine A ହେଇଯିବ କି ନାହିଁ? ମାନେ ଏଟାକୁ ଆମେ କ'ଣ ବଣ୍ଟନ ନିୟମରେ ଗୁଣନ କରିଦେବା। Sec A into one, sec A into sine A। ତ sec A into one sec A plus sec A into sine A କ'ଣ ହେବ? Sec A into sine A। ତାପରେ ଯାହା ଲେଖା ହେଇଛି ଲେଖିଦେବ, into sec A minus tan A। ତ ଦେଖ, ସେକ୍ ଏ ପ୍ଲସ୍ ଏଇ ସେକ୍ ଏଟାକୁ ଭାଙ୍ଗିଦେବା। ସେକ୍ ଏ ପ୍ଲସ୍ କ'ଣ କରିବା ନା ୱାନ୍ ବାଇ ସେକ୍। ସେକ୍ଟା କାହା ସହିତ ରିଲେସନ୍ ନା କସ୍ ସହିତ ରିଲେସନ୍। ତାମାନେ ସେକ୍ ଏ ସମାନ ଆମେ କ'ଣ, ସେକ୍ ଏ ସମାନ ଆମେ କ'ଣ ଜାଣିଛେ ନା one by cos A। Sec theta ସମାନ ୱାନ୍ ବାଇ କସ୍ ଥିଟା। ତ ଦେଖ, ଏଇ ସେକ୍ ଏଟାକୁ ଭାଙ୍ଗିଦେବା, ମାନେ ପ୍ଲସ୍ କ'ଣ ସେକ୍ ଏଟାକୁ ହେଲେ କ'ଣ ହେବ? ୱାନ୍ ବାଇ କସ୍ ଏ ହେବ ଇଣ୍ଟୁ ସାଇନ୍ ଏ ହେଲା। ତାପରେ ଦେଖ, into sec A minus tan A ହେଇଯିବ କି ନାହିଁ? ତ ଦେଖ, ସେକ୍ ଏ ପ୍ଲସ୍ ଏ one by cos A into sine A ଗୁଣନ କଲେ କ'ଣ ହେବ? Sine A by cos A ହେଲା। ତ କ'ଣ ହେଲା ନା sec A plus sine A by cos A into sec A minus tan A। ବୁଝିହେଲା କି? ତ ଦେଖ, sec A plus sine A by cos A କ'ଣ ହେବ ନା sec sine theta by cos theta tan theta। ତ ଏଇ sine A by cos A ହେଲେ କ'ଣ ହେବ? ଟାନ୍ ଏ ହେବ। ତ sec A plus tan A into sec A minus tan A। ତ ଦେଖ, a plus b into a minus b। A କେତେ ନା ଏ ହେଉଛି ସେକ୍ ଏ, ବିଟା କେତେ ନା ବିଟା ହେଉଛି ଟାନ୍ ଏ। ତାମାନେ a square minus b square। ତ ଦେଖ, ଏଟା ହେଉଛି ସେକ୍ ଏ, ସେକ୍ ଏ ର ହୋଲ୍ ସ୍କୋୟାର ମାଇନସ୍ ବିଟା କେତେ ନା ବିଟା ହେଉଛି ଟାନ୍ ଏ ର ହୋଲ୍ ସ୍କୋୟାର। ତ ସେକ୍ ଏ ର whole square sec square A, ଏମିତି ଟେନ୍ ଏ ର whole square tan square A। ତାମାନେ sec square A minus tan square A। ଦେଖ, ଆମେ ଜାଣିଛେ sec square theta minus tan square theta ସମାନ କେତେ ନା ୱାନ୍। ତ ଏଇ sec square A minus tan square A ସମାନ କ'ଣ ହେବ ନା ୱାନ୍। ତ ଆମର ୱାନ୍ କହିଥିଲା ଦକ୍ଷିଣ ପାର୍ଶ୍ୱ। ଦେଖ, ୱାନ୍ କହିଥିଲା କି ନାହିଁ? ତ ଦେଖ, ଆମର ୱାନ୍ ଆସିଗଲା, ସମାନ ୱାନ୍ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। ଆଉ ଦେଖ, 34 ନମ୍ବରରେ କ'ଣ ଅଛି ନା cosec alpha minus sine alpha into sec alpha minus cos alpha into tan alpha plus cot alpha ସମାନ ୱାନ୍ କହିଛି। ଦେଖ, ବାମ ପାର୍ଶ୍ୱରେ ଯାହା ଲେଖା ହେଇଛି ଲେଖିଦେବ ନା cosec alpha minus sine alpha into sec alpha minus cos alpha ହେଲା into tan alpha plus cot alpha ଲେଖିଦେବ। ତ ଦେଖ, କସେକ୍ ଆଲଫାଟାକୁ ଭାଙ୍ଗିଦେବା, କ'ଣ ହେବ ନା one by sine alpha minus sine alpha, one by, sorry, cosec alpha। Cosec ଆଲଫାଟାକୁ ଭାଙ୍ଗିଦେଲେ କ'ଣ ହେବ ନା କସେକ୍ ଥିଟା ସମାନ ୱାନ୍ ବାଇ ସାଇନ୍ ଥିଟା। ତ ଏଇ କସେକ୍ ଆଲଫାଟାକୁ ଭାଙ୍ଗିଦେଲେ କ'ଣ ହେବ? ୱାନ୍ ବାଇ ସାଇନ୍ ଆଲଫା ହେଇଯିବ, ମାଇନସ୍ ସାଇନ୍ ଆଲଫା ଇଣ୍ଟୁ ଏ ସେକ୍ ଆଲଫାଟାକୁ ଭାଙ୍ଗିଦେବା। ଦେଖ, ସେକ୍ ଥିଟା ସମାନ କ'ଣ ନା ୱାନ୍ ବାଇ କସ୍ ଥିଟା କି ନାହିଁ? ତ ସେକ୍ ଆଲଫାଟାକୁ ଭାଙ୍ଗିଦେଲେ କ'ଣ ହେବ? One by cos alpha minus cos alpha into, ଦେଖ, ଏ ଟାନ୍ ଆଲଫାଟାକୁ ଭାଙ୍ଗିଦେବା। ଟାନ୍ ଥିଟା ସମାନ କ'ଣ ନା sine theta by cos theta। ତାମାନେ ଟାନ୍ ଆଲଫା ସମାନ କ'ଣ ହେବ? Sine alpha by cos alpha plus cot ଆଲଫାଟାକୁ ଭାଙ୍ଗିଦେବା। କଟ୍ ଥିଟା ତମେ କ'ଣ ଜାଣିଥିଲେ ନା cos theta by sine theta। ମାନେ କଟ୍ ଆଲଫା ହେଉଛି କ'ଣ ନା cos alpha by sine alpha। ଦେଖ, ତଳେ କେତେ ଅଛି? ୱାନ୍ ଅଛି। ସାଇନ୍ ଆଲଫା ୱାନ୍ ଲସାଗୁ କ'ଣ ନା ସାଇନ୍ ଆଲଫା। ତ sine alpha sine alpha cancel ହେଇଗଲା, ତ ୱାନ୍ ଆସିଲା। ସାଇନ୍ ଆଲଫା ସାଇନ୍ କ'ଣ ୱାନ୍ ଆସିବ। ୱାନ୍ ଇଣ୍ଟୁ ୱାନ୍ କେତେ ନା ୱାନ୍, ମାଇନସ୍ ସାଇନ୍ ଆଲଫା ତଳେ କେତେ ଅଛି? ୱାନ୍ ଅଛି। ସାଇନ୍ ଆଲଫା ହରଣ ୱାନ୍ କେତେ ନା sine alpha। Sine alpha into sine alpha sine square alpha। ତାମାନେ କ'ଣ ଆସିଲା? One minus sine square alpha by sine alpha।
ଠିକ୍ ସେହିପରି ତଳେ ଅଛି କସ୍ ଆଲଫା ୱାନ୍ ଲସାଗୁ କସ୍ ଆଲଫା, କସ୍ ଆଲଫା ହରଣ cos alpha one, one into one କେତେ ନା ୱାନ୍। କସ୍ ଆଲଫା ହରଣ ୱାନ୍ କ'ଣ ନା cos alpha, cos alpha into cos alpha cos square alpha। ତାମାନେ one minus cos square alpha by cos alpha। ଠିକ୍ ଦେଖ, ଯଦି କସ୍ ଆଲଫା ଅଛି, ସାଇନ୍ ଆଲଫା ଅଛି, ଲସାଗୁ ନେଇଯିବା cos alpha into sine alpha। Cos alpha cos alpha ହରଣ ହେଇଗଲା, କଟିଗଲା, ସାଇନ୍ ରହିଲା ସାଇନ୍ ଆଲଫା। ତେଣୁ ସାଇନ୍ ଆଲଫାଟା ସାଇନ୍ ଆଲଫା ସହିତ ଗୁଣନ ହେବ, ସାଇନ୍ ସ୍କୋୟାର ଆଲଫା। ପ୍ଲସ୍ ଦେଖ, ସାଇନ୍ ଆଲଫା ଏଠି ଅଛି ତାହେଲେ ହରରେ, ତ ସାଇନ୍ ଆଲଫା ଏଠି ସାଇନ୍ ଆଲଫା ଅଛି, କ୍ୟାନସେଲ୍ ହେଇଯିବ, ରହିଲା କି ନା cos alpha, cos alpha into cos alpha cos square alpha, ରହିଲା sine square alpha plus cos square alpha by cos alpha into sine alpha। ତ ଦେଖ, ଆମେ ଲେଖିପାରିବା କି ନାହିଁ? ଦେଖ, ଆମର ଫର୍ମୁଲା ଥିଲା sine square theta plus cos square theta ସମାନ ୱାନ୍। ତାମାନେ ଆମେ କସ୍ ସ୍କୋୟାର ଥିଟା ସମାନ କ'ଣ ଜାଣିଥିଲେ ନା one minus sine square theta କି ନାହିଁ? ତ one minus sine square alpha ଜାଗାରେ ଆମେ ଲେଖିପାରିବା cos square alpha by sine alpha। ସେମିତି ଦେଖ, ଏଠି ଦେଖ, sine square theta, sine square alpha plus cos square alpha ସମାନ ୱାନ୍ କି ନାହିଁ? ତ ଏଟା one minus cos square alpha, ମାନେ ଏଇ କସ୍ ସ୍କୋୟାର ଆଲଫାଟା ୱାନ୍ ପଟେ ପଳେଇବ, ମାଇନସ୍ ହେଇଯିବ, ମାଇନସ୍ କସ୍ ସ୍କୋୟାର ଆଲଫା ହେଇଯିବ। ବୁଝିହେଲା କି ନାହିଁ? ତ ଦେଖ, sine square alpha plus cos square alpha ସମାନ ୱାନ୍, ତ ୱାନ୍ ମାଇନସ୍, ତାମାନେ ଦେଖ, ଏଇ ସାଇନ୍ ସ୍କୋୟାର ଆଲଫା ସମାନ କ'ଣ ହେବ? One minus cos square alpha କି ନାହିଁ? ତ ଏଇ one minus cos square alpha ଜାଗାରେ ମୁଁ ସାଇନ୍ ସ୍କୋୟାର ଆଲଫା ଲେଖିଦେବି। ତ one minus cos square alpha ଜାଗାରେ ମୁଁ କ'ଣ ଲେଖିଲି ନା ସାଇନ୍ ସ୍କୋୟାର ଆଲଫା ବାଇ କ'ଣ ହେବ ନା କସ୍ ଆଲଫା। ବାଟା ଆମେ ଗୋଟେ ଷ୍ଟେପ୍ କରିଦେଉଛି। ଦେଖ, ୱାନ୍ ମାଇନସ୍ ଆମେ କସ୍ଟାକୁ ଯଦି ରଖିଦେବି, କସ୍ ସ୍କୋୟାର ଆଲଫା ସମାନ କ'ଣ ହେବ ତେବେ? One minus sine square alpha ହେବ କି ନାହିଁ? ଠିକ୍ ସେହିପରି ଯଦି ମୁଁ ସାଇନ୍ଟାକୁ ରଖିବି, ସାଇନ୍ ସ୍କୋୟାର ଆଲଫାଟାକୁ ରଖିବି, କ'ଣ ହେବ? One minus cos square alpha। ତେଣୁ one minus cos square alpha ଜାଗାରେ ମୁଁ କ'ଣ ଲେଖିଦେଲି ନା ସାଇନ୍ ସ୍କୋୟାର ଆଲଫା ଲେଖିଦେଲି ବାଇ କସ୍ ଆଲଫା ଇଣ୍ଟୁ, ଦେଖ, sine square alpha plus cos square alpha କେତେ ନା sine square plus cos square alpha one, one by cos alpha into sine alpha। ତ ଦେଖ, ଆମେ କ'ଣ କରିବା ନା କସ୍ ସ୍କୋୟାର ଆମର ଏଠି କଟି, ଦେଖ, କସ୍ ସ୍କୋୟାର ଆଲଫା ଅଛି, ହେଲା, ଏଠି କ'ଣ ଅଛି ନା କସ୍, ଆମର cos square alpha by sine alpha, ସେଟା ଅଛି sine square alpha by cos alpha ଅଛି। ତାପରେ ଯଦି ଦେଖ, one by cos alpha into sine alpha ଅଛି କି ନାହିଁ? ତ ଦେଖ, କସ୍ ସ୍କୋୟାର ଆଲଫା ଗୁଣନ କରିଦେବା, cos square alpha into sine square alpha ଗୁଣନ କରିଦେବା। ଠିକ୍ ସେହିପରି sine alpha into cos alpha into cos alpha into sine alpha, ହେଲା କି ନାହିଁ? ଲେଖିଦେବ cos square alpha into sine square alpha by ଗୁଣନ କରିଦେଲେ sine alpha into cos alpha, ପୁଣି ଆଉଥରେ ଅଛି କ'ଣ ନା cos alpha into sine alpha। ତ cos square alpha into sine square alpha, ତ ଏଟା ଗୁଣନ କରିଦେଲେ କ'ଣ ହେବ ନା ସାଇନ୍ ଆଲଫା ହେଲା into cos alpha, sine alpha into cos alpha, cos alpha into alpha। ଦେଖ, ସାଇନ୍ ଆଲଫା, ତ sine alpha into sine alpha କ'ଣ ହେବ? Sine square alpha, cos alpha into cos alpha cos square alpha। ଦେଖ, ଉପରେ ବି ରହିଲା cos square alpha into sine square alpha, ତଳେ ବି ରହିଲା cos square alpha into sine square alpha। Cancel କରିଦେବ, କ'ଣ ହେବ ନା ୱାନ୍ ହେବ। ତ ଆମର ୱାନ୍ କ'ଣ ଦକ୍ଷିଣ ପାର୍ଶ୍ୱ ବି ୱାନ୍ ଅଛି, ତାମାନେ ୱାନ୍ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଇଗଲା। ବୁଝିହେଲା କି? ତ ଦେଖ, ତୁମର ପୁରା 34 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 35ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.